ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ଟି ଭଲ ଭାବରେ ଜଳୁନଥିବ, ମାନେ କମ୍ ଜଳୁଥିବ କି କଳା ପକାଉଥିବ ବାସନ ଗୁଡ଼ାକ ଆପଣ ବସେଇଲା ପରେ, ରୋଷେଇ କଲା ପରେ, ତାହେଲେ ଦେଖନ୍ତୁ ଏମିତି ଗ୍ୟାସ୍ଟିକୁ ଲେଉଟାଇ ଦେଇକି ଆ ପାଖରେ ଯେଉଁ ନଟ୍ ବଟନ୍ଟା ଅଛି ତାକୁ ଗୋଟେ ପ୍ଲାସ୍ ସାହାଯ୍ୟରେ, ଘରେ ଥିବ ଆପଣମାନଙ୍କର ପ୍ଲାସ୍, ତା ସାହାଯ୍ୟରେ ଏମିତି ତାକୁ ଟିକେ ଟାଇମ୍ ଲାଗିଥାଏ, କାରଣ ଯେହେତୁ ଟାଇଟ୍ ଥାଏ, ମୋତେ ବି ଲାଗୁଛି। ତାକୁ ଆମେ ଖୋଲିଦେବା। ଦେଖନ୍ତୁ, ମୁଁ ଏବେ ଖୋଲି ଦେଇଛି, ଦୁଇ ପଟ ଯାକ ଦେଖିପାରୁଥିବେ। ଏମିତି ଦୁଇ ପଟ ଖୋଲିଦେବେ, କିନ୍ତୁ ୟା ଦେହରେ କିଛି କାମ ନଥାଏ। ୟା ପାଇଁ ଆମର ଗ୍ୟାସ୍ କମ୍ ଜଳୁନଥାଏ କି କଳା ପକାଉନଥାଏ। କାମ ହେଲା ଏଇଥିରେ, ଏଇ ବାଟେ ଯେଉଁ ଆମର ଗ୍ୟାସ୍ ପାଇପ୍ କନେକ୍ସନ୍ ହେଇଛି ସେଇପଟେ ଆପଣ ଦେଖନ୍ତୁ, ମୁଁ ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ତାକୁ, ସେଇଠି ଗୋଟେ ଛୋଟ ହୋଲ୍ଟେ ଅଛି, ସେଇଥିରେ ମୁଁ ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ତା ମଇଳା, ସେ ଆମେ ରୋଷେଇ କଲାବେଳେ ନା ମଇଳା ପଶିକି ସେଠି ଜମା ହେଇଯାଇଥାଏ, ତାକୁ ଏମିତି ଛୁଞ୍ଚି ହେଉ କିମ୍ବା ସେଫ୍ଟି ପିନ୍, ସରୁ ସେଫ୍ଟି ପିନ୍ରେ ଆପଣ ଏମିତି ସେ ହୋଲ୍ରେ ପଶେଇ ଟିକେ ଏପଟ ସେପଟ କରିଦିଅନ୍ତୁ, ଯେମିତି ମୁଁ କରୁଛି ଦେଖିପାରୁଥିବେ। ଏମିତି କରିବା ଦ୍ୱାରା ନା ତା'ର ମଇଳା ଗୁଡ଼ିକ ସଫା ହେଇଯାଇଥାଏ। ଯଦି ବନ୍ଦ କରିଦେଇଥିବ ବାଟଟା, ଗ୍ୟାସ୍ ସ୍ଲୋ ଆସୁଥିବ, ତାହେଲେ ସେ ଜୋରରେ ଆସିଥାଏ, ଯାହାଦ୍ୱାରା କି ଆମର ଜୋରରେ ବର୍ଣ୍ଣରଟା ଜଳିଥାଏ। ଦେଖନ୍ତୁ, ଏବେ ମୋର ମଇଳା ସଫା ହେଇଗଲା। ମୁଁ ଏବେ ତାକୁ ସେଟିଂ କରିଦେଉଛି ତା ଦେହରେ ନଟ୍ ବୋଲ୍ଟ ଲଗେଇକି। ଦେଖିପାରୁଥିବେ, ମୁଁ ଏବେ ଲଗେଇ ଦେଇଛି। ଭଲକି କେୟାରଫୁଲ୍ ଟିକେ ଟାଇଟ୍ କରିକି ଲଗେଇବେ, ଯେହେତୁ ଗୋଟେ ଗ୍ୟାସ୍ ଟିକେ ଏପଟ ସେପଟ ହେଲେ ଟିକେ ଡେଞ୍ଜର ଥାଏ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଲଗେଇ ଦେଇଛି। ଗ୍ୟାସ୍ଟିକୁ ମୁଁ ଆଉଥରେ ଲୋଡ଼ କରିଦେଉଛି। ତାର ଉପର ଯେଉଁ କଭର୍ ଗୁଡ଼ାକ ଏବେ ମୁଁ ଲଗେଇଦେବି, ଦେଖିପାରୁଥିବେ। ଏମିତି ଭଲ ଭାବରେ ଲଗେଇଲା ପରେ ତାର ଅନ୍ୟ ଯାହା ଥାଏ ଗ୍ୟାସ୍ର ସବୁ ଫ୍ରେମ୍ ତକ, ତାକୁ ବି ସଜାଡ଼ି ତାକୁ ଲଗେଇଦେବା। ଆଉ କହିଦେଉଛି ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ପ୍ଲିଜ୍ ଫ୍ରେଣ୍ଡ, ଗୋଟେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଏପରି କରିବା ଦ୍ୱାରା ଆପଣଙ୍କ ଗ୍ୟାସ୍ ଠିକ୍ ଭାବେ ଜଳିଲା କି ନାହିଁ। ଦେଖନ୍ତୁ, ମୋର କମ୍ ଜଳୁଥିଲା, ଏବେ ଦେଖନ୍ତୁ ଦୁଇପଟ ଯାକ ବହୁତ ଜୋରେ ଜଳିଲା। ୟା ଦ୍ୱାରା ବି ଆଉ କଳା ପକାଇବନି ବାସନ ତକ। ଏମିତି ଆପଣ ଥରେ ଟ୍ରାଏ କରନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ।